କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବାତ୍ୟାକୁ ନେଇ ଭୟଭୀତ। ପୂର୍ବରୁ ଅନେକ ବାତ୍ୟା ଦେଖିଥିଲେ, କିନ୍ତୁ ଏବେ ମହାମାରୀ କରୋନା ସହ ମହାବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟ ସରକାର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖିଛନ୍ତି, ତଥାପି ଲୋକେ ଭୟ କରୁଛନ୍ତି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ସେପଟେ କରୋନାର ଭୟ, ସେପଟେ ବାତ୍ୟାର ଭୟ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍ ପଠାଇବା ସହିତ ମେସିନ୍ ମଧ୍ୟ ପଠାଇଛି। କାଳେ ଗଛ ବୃଛ ଭାଙ୍ଗି ଯଦି ରୋଡ ବ୍ଲକେଜ୍ ହୁଏ, ତାହେଲେ ମେସିନ୍ ସଫା କରିବ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ସବୁ ବାତ୍ୟା ଆଶ୍ରୟସ୍ଥଳୀ ଓଡ୍ରାଫ୍ ଟିମ୍ ମାନେ ଅଛନ୍ତି। ଗ୍ରାମବାସୀଙ୍କୁ ସଚେତନ କରାଇଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ କରାଇଛି। ଯଦି ପବନର ଗତି ବଢ଼େ ବା ପବନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ। ତେବେ ନିଶ୍ଚିତ ଭାବରେ କରୋନା ସମୟରେ ଇଏ ଯେଉଁ ବାତ୍ୟା, ନିଶ୍ଚିତ ଭାବରେ ଲୋକମାନେ ସ୍ୱାଭାବିକ ଭାବରେ ଭୟଭୀତ ହେବାର ସ୍ୱାଭାବିକ କଥା। ଆମେ ଅଛୁ ପେଣ୍ଠ ପ୍ରସନ୍ନପୁର ବା ରାଜନଗର ଯେଉଁ ବେଳାଭୂମି କଥା ଯଦି କହିବା, ପେଣ୍ଠ ପ୍ରସନ୍ନପୁର ଗାଁରେ ଏ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ?
ନା, ଏପଟେ କରୁଣା।
ଏପଟେ ବାତ୍ୟା, ସେପଟେ କରୋନା।
ପ୍ରଶାସନ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସରପଞ୍ଚ ମହୋଦୟ ଆମର ଆସୁଛନ୍ତି, କାଲି ଓଷ୍ଟାବାଲା ଆସିଥିଲେ, ସବୁ ଯନ୍ତ୍ରପାତି ସବୁ ଦେଖି ଦାଖି ସବୁ କରିଦେଇ ଗଲେ। ଆମ ବର୍ତ୍ତମାନ କଲେକ୍ଟର ଆମ ପାଇଁ ବହୁତ ସୁବିଧା କରି ରଖିଛନ୍ତି। ଆମେ ବର୍ତ୍ତମାନ ଯେତେ ବର୍ଷା ହେଲା, ପବନ ହେଲା, ଆମେ ଆସି ଓଷ୍ଟମା ଘରେ ରହିବୁ। ସେ ଖାଦ୍ୟ ଆଣି ପହଞ୍ଚେଇ ଆମକୁ ଦେବେ ଖାଇବା ନେଇ ସେ କହିଛନ୍ତି।
ଆଚ୍ଛା,
ଆମର ଭୟ କରିବାର କିଛି ନାହିଁ।
ନିଶ୍ଚିତ ଭାବରେ ଲୋକମାନେ ଏଭଳି ନିଶ୍ଚିତ ନିଜ ଭିତରେ ଦମ୍ଭ ରହିବା ଦରକାର, ସାହସ ରହିବା ଦରକାର। ଯଦି ପବନ ହୁଏ, ଯଦି ପବନର ଗତିପଥ ବଢ଼େ ବା ବର୍ଷା ହୁଏ, ତାହେଲେ ଯେଉଁମାନେ ଚାଳ ଘର ଛପର ଅଛନ୍ତି ବା ତଳିଆ ଅଞ୍ଚଳ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବେ। ବାତ୍ୟା ଆଶ୍ରୟସ୍ଥଳୀ ଆସିଲେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କହିବ, କିଭଳି ଭାବେ ଦେଖୁଛ, ଏପଟେ କରୋନା, ସେପଟେ ବାତ୍ୟା?
କରୋନା ଆଉ ବାତ୍ୟା ତ ଭୟ ତ ଲାଗୁଛି ନା। ବାତ୍ୟା ମାନେ ଆରମ୍ଭ ହେଲା ବେଳକୁ ଆମେ ସବୁ ଓସ୍ଡମାକୁ ପଳେଇ ଆସିବୁ, ସେଇ ତ ଭୟ ଲାଗୁଛି। ଆଉ ଆମର ସରପଞ୍ଚ ତ ସବୁ ଠିକ୍ ଠାକ୍ କରି ରଖିଛନ୍ତି। ବାତ୍ୟା ହେଲେ ସବୁ ଆସିବ।
ଓଡ୍ରାଫ୍ ଟିମ୍ ବାଲା ଆସିଛନ୍ତି?
ହଁ, କାଲି ଆସିଥିଲେ।
କାଲି ଓଡ଼ୁବାଲା କାଲି ଆସିଥିଲେ, ସବୁ ଗଛ।
ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଓଡ୍ରାଫ୍ ଟିମ୍ ବାଲା ଆସି ପହଞ୍ଚିଛନ୍ତି ଏବଂ ସରପଞ୍ଚ ଯିଏ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ, ସେମାନେ ଆସି ପହଞ୍ଚନ୍ତି। କିଭଳି ଭାବେ ତଳିଆ ଅଞ୍ଚଳ ଲୋକମାନେ ସୁରକ୍ଷିତ ରହିବେ, ଏ ଯେଉଁ କରୋନା ସମୟରେ ପୁଣି ବାତ୍ୟାକୁ ମୁକାବିଲା କରିବେ, ସେଥିପାଇଁ ସଂକଳ୍ପ ନେଇଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏକ ପ୍ରକାର ଗୋଟିଏ କଥା ଆମେ କହିପାରିବା, ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହିଛି କରୋନା ସହିତ ବାତ୍ୟାକୁ ମୁକାବିଲା କରିବା। ସମସ୍ତେ ଯଦି ହାତ ବଢ଼େଇବା, ସମସ୍ତେ ଯଦି ସଂକଳ୍ପ ନେବା ଏବଂ ସମସ୍ତେ ଯଦି ସଜାଗ ରହିବା, ତାହେଲେ ଏ ଯେଉଁ ଦୁଇଟି ମହାବିପଦ ଠାରୁ ଆମେ ଦୂରେଇ ରହିପାରିବା। ରାଜନଗର ପେଣ୍ଠ ପ୍ରସନ୍ନପୁରରୁ ସରୋଜ ରଥ, ନ୍ୟୁଜ୍ 7।